ସବୁ ବଦଳିଲା, ହେଲେ ବଦଳିଲାନି ଶିକ୍ଷା ବ୍ୟବସ୍ଥା। ସ୍କୁଲ ଅଛି, ହେଲେ ଏଠାରେ ପିଲା ନାହାନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ ଥିବା ମରମା ପଞ୍ଚାୟତର। ଏଠାରେ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ବିଦ୍ୟାଳୟକୁ ମିଶାଇ ମୋଟ ୯ଟି ସ୍କୁଲ ରହିଛି। ହେଲେ ପିଲା ନାହାନ୍ତି, ଫଳରେ ପାଠପଢ଼ା ଯେମିତି ଚୁଲିକୁ ଯାଇଛି। ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ପୋଷାକ, ପୁସ୍ତକ ବଣ୍ଟନ ସହ ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରଦାନ କରାଯାଉଛି। ହେଲେ ସରକାରଙ୍କ ଏତେ ଯୋଜନା ସତ୍ତ୍ୱେ ବି ଅପହଞ୍ଚ ତଥା ଦୁର୍ଗମ ଇଲାକାରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମୁହାଁ ହୋଇପାରୁନାହାନ୍ତି। ଫଳରେ କେଉଁଠି 3ରୁ 4 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ଚାଲୁଥିବା ବେଳେ ଅନ୍ୟ କେଉଁଠି ବିନା ଛାତ୍ରଛାତ୍ରୀରେ ସ୍କୁଲ ଖୋଲାଯାଉଛି।
ଗତ ବର୍ଷ 3ଟା ପିଲା ଥିଲେ। ଏ ବର୍ଷ ହଷ୍ଟେଲ ସୁବିଧା ଯୋଗୁଁ ଗାଁ ଲୋକ ହଷ୍ଟେଲରେ ତାଙ୍କର ପିଲାମାନଙ୍କୁ ଜଏନ୍ କରିଥିଲେ। ବର୍ତ୍ତମାନ ଚଳିତ ବର୍ଷରେ ଶୂନ୍ୟ ଉପସ୍ଥାନ ଅଛି।
ଏ ହେଉଛି ପ୍ରାଥମିକ ବିଦ୍ୟାଳୟ ଉପର ଗୁମୁରିଗୁଡ଼ାର ଚିତ୍ର। 1990 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଶିକ୍ଷା ବ୍ୟବସ୍ଥା ରହିଥିଲା। ଗତ ଶିକ୍ଷାବର୍ଷରେ ଏହି ବିଦ୍ୟାଳୟରେ ମୋଟ 3 ଜଣ ଛାତ୍ରଛାତ୍ରୀ ରହିଥିଲେ। କିନ୍ତୁ ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟରେ ଜଣେ ହେଲେ ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି। ଫଳରେ ଏଠାରେ ଉପସ୍ଥାନ ଶୂନ ରହିଛି। ବିନା ଛାତ୍ରଛାତ୍ରୀରେ ଚାଲୁଛି ଏହି ବିଦ୍ୟାଳୟ।
ଏଇଠି ଦୁଇଟି ଶିକ୍ଷକ ଅଛୁ, ଗୋଟେ ସହକାରୀ ଶିକ୍ଷକ ଆଉ ମୁଁ ପ୍ରଧାନ ଶିକ୍ଷକ। ଆଜି ଏଠାର ଚଳିତ ବର୍ଷ 11 ଜଣ ପିଲା ଥିଲେ ଗତ ବର୍ଷ, ଏ ବର୍ଷ 6ଟି ପିଲା ଅଛନ୍ତି। ଏଠି ଆଦିବାସୀ ବହୁଳ ଅଞ୍ଚଳ, ଏଠି ପିଲାମାନେ ସବୁ ଆଦିବାସୀ, ସେମାନେ ସବୁବେଳେ ହଷ୍ଟେଲରେ ଜଏନ୍ ହେଉଛନ୍ତି। ପିଲାମାନଙ୍କୁ ମଧ୍ୟ ଜଏନ୍ କଲେ ମଧ୍ୟ ଆମେ ଡାକିବାକୁ ପଡ଼ୁଛି।
ଆଉ ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟ ବଡ଼ ବୁରୁଜଗୁଡ଼ା। ଏଠି ବି ସ୍ଥିତି ସମାନ। 1973 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହିଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠପଢ଼ାର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ଏଠାରେ ମାତ୍ର 6 ଜଣ ନାମ ଲେଖାଇଛନ୍ତି।
ଆମର ନାଦିମଗୁଡ଼ା ଉପର ଗୁମୁରିଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ତ ସେଠି ଗ୍ରାମବାସୀ ମାନେ ଆମକୁ ଲେଖିକି ଜଣେଇଛନ୍ତି, ଅଫିସରେ ଆମେ ଅବଗତ ଅଛୁ। ତ ସେ ପାଇଁ ଇନକ୍ୱାରି କରିବା ପାଇଁ ମୁଁ 2 ଜଣ ଏବିଓ ଆଉ ଜଣେ ସିଆରସିସିଙ୍କୁ ମୁଁ ଇନକ୍ୱାରି କରିବା ପାଇଁ ପଠେଇଛି। ସେମାନେ ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ ଆଉ ଏଇ ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ଏ ହେଉଛି ପ୍ରାଥମିକ ବିଦ୍ୟାଳୟ ନାଡ଼ିମଗୁଡ଼ାର। ନୂଆ କରି 2014ରେ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ଜଣେ ଶିକ୍ଷକ ରହିଥିବା ବେଳେ ଚଳିତ ଶିକ୍ଷାବର୍ଷରେ ଏହି ବିଦ୍ୟାଳୟରେ କେହି ଜଣେ ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି।
ମୁଁ ଜାଣିବା ଦିନଠାରୁ, ଶିକ୍ଷକତା କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେଇ ସମସ୍ୟାଟାକୁ ମୁଁ ଦେଖି ଆସୁଛି। କିନ୍ତୁ ୟାର ଅର୍ଥ, ତାର ମୂଳ କାରଣଟା ହେଉଛି ସରକାର ଯେଉଁ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ସୁବିଧା କରିକି ଯେଉଁ ଆବାସିକ ବିଦ୍ୟାଳୟ ଗୁଡ଼ିକ ଖୋଲିଛନ୍ତି, ଅଧିକାଂଶ ପିଲା ସେଥିରେ ଯାଇକି, ଆମେ ତ ଜାଣିଛେ ପଲ୍ଲୀ ଗାଁ ଯେତେ ଗୋଟେ ଦୁର୍ଗମ ଅଞ୍ଚଳ ଅଛି, ସବୁ ଅଞ୍ଚଳରେ ସମସ୍ତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସେଗୁଡ଼ାକ। ତେଣୁ ସେମାନେ ସମସ୍ତଙ୍କର ପିଲାମାନେ ଯେଉଁ ସୁବିଧା ଅଛି, ସେ ସୁବିଧାଟାକୁ ସେମାନେ ଆଭେଲ୍ କରିବା ପାଇଁ ସେମାନେ କ'ଣ କରୁଛନ୍ତି, ସବୁ ପିଲାମାନଙ୍କୁ ନେଇକି ଆବାସିକ ବିଦ୍ୟାଳୟରେ ଜଏନ୍ କରିଦେଉଛନ୍ତି।
ତେବେ ଗୁଣୁପୁରର ଏହି ଶିକ୍ଷା ବ୍ୟବସ୍ଥା ଯେମିତି ସରକାରଙ୍କୁ ଆଖିଠାର ମାରୁଛି। ଶିକ୍ଷାକୁ ନେଇ ଗତ 24 ବର୍ଷର ସରକାର କେତେ ସଫଳ ହୋଇଛି ତାହା ଏଥିରୁ ଅନୁମେୟ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।